ସମ୍ବଲପୁର ଜିଲ୍ଲାରେ କଲମ 2 ସଂଶୋଧନରେ ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ରାଜସ୍ୱ ବିଭାଗ ଖପ୍ପା। ସଦର ତହସିଲ ଅଞ୍ଚଳର 16 ଆର୍ଆଇଙ୍କ ଦରମା ବନ୍ଦ କରିଛି ରାଜସ୍ୱ ବିଭାଗ। ସେପଟେ କଲମ 2 ସଂଶୋଧନ ପାଇଁ ପଟ୍ଟାଧାରୀ ଇଚ୍ଛା ପ୍ରକଟ ନ କରିବା ବଡ଼ କାରଣ ପାଲଟିଛି। ଆସନ୍ତୁ ଦେଖିବା ରିପୋର୍ଟ।
ସମ୍ବଲପୁର ସଦର ତହସିଲର 16 ଆର୍ଆଇଙ୍କ ଗୋଟିଏ ମାସର ଦରମା ବନ୍ଦ। କଲମ 2 ସଂଶୋଧନରେ ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ଆର୍ଆଇଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ସମ୍ବଲପୁର ସଦର ତହସିଲରେ 3,27,907 ପଟ୍ଟା ମଧ୍ୟରୁ ମାତ୍ର 24,563 ପଟ୍ଟାର କଲମ 2 ସଂଶୋଧନ ହୋଇଛି, ଯାହା ଦେଖିଲେ ମାତ୍ର 2% କାମ ସରିଛି। ତେବେ କ'ଣ ଏହି କଲମ 2 ସଂଶୋଧନ? ଓଡ଼ିଶା ରାଜସ୍ୱ ବିଭାଗର ନିୟମ ଅନୁସାରେ ମୃତ ବ୍ୟକ୍ତିଙ୍କ ମାଲିକାନାରେ ରହିବ ନାହିଁ ଜମି ପଟ୍ଟା। ମୃତକଙ୍କ ନାଁକୁ ବାଦ ଦେଇ ଉପଯୁକ୍ତ ଉତ୍ତରାଧିକାରୀଙ୍କର ନାଁ ଚଢ଼ିବ। ପୁଅ ହୁଅନ୍ତୁ କିମ୍ବା ଝିଅ, ନାତି ହୁଅନ୍ତୁ କି ନାତୁଣୀ, ଯିଏ ମୃତକଙ୍କର ପ୍ରକୃତ ଉତ୍ତରାଧିକାରୀ ତାଙ୍କ ନାଁ ପଟ୍ଟାରେ ଉଲ୍ଲେଖ ରହିବ। ଓଡ଼ିଶା ସର୍ଭେ ସେଟଲମେଣ୍ଟ ଆଇନ 1958 ଆଧାରରେ ଏହା ଆର୍ଆଇଙ୍କର ପ୍ରାଥମିକ କାର୍ଯ୍ୟ, ଯାହା ନ ହେବାରୁ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ଜନସାଧାରଣଙ୍କୁ ମଧ୍ୟ ସହଯୋଗ କରିବାକୁ ଏଡିଏମ୍ ଏବଂ ତହସିଲଦାର ଅପିଲ କରିଛନ୍ତି।
ଜନସାଧାରଣଙ୍କୁ ଅପିଲ ରହିବ ଯେ ଯେଉଁମାନଙ୍କର ବାପା କିମ୍ବା ଅଜାଙ୍କ ନାଁରେ ଜମି ସବୁ ଜମାବନ୍ଦୀ ହେଇକରି ରହିଯାଇଛି ଏବଂ ସେମାନେ ମୃତ୍ୟୁବରଣ କରିଛନ୍ତି, ତ ତାଙ୍କର ଯେଉଁ ଲିଗାଲ ହେୟାର ସମସ୍ତେ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ ରହୁଛି ଯେ ଆପଣମାନେ ନିଜ ଆର୍ ଆଇ ପାଖରେ କଣ୍ଟାକ୍ଟ କରନ୍ତୁ ଏବଂ କଲମ 2 କରେକ୍ସନ୍ ପାଇଁ ଆପଣମାନେ ଆପ୍ଲିକେସନ୍ ଦିଅନ୍ତୁ।
ମୁଁ ଜନସାଧାରଣଙ୍କୁ ବି ଅପିଲ କରିବି, ସେମାନେ ନିଜ ତରଫରୁ ସ୍ୱେଚ୍ଛାକୃତ ଭାବରେ ଆର୍ ଆଇ ଅଫିସରେ ଆସି ଯେତେବେଳେ ଆମର କଲମ 2 କରେକ୍ସନ୍ ହେଉଛି ସେଥିରେ ଭାଗିଦାରୀ ହୁଅନ୍ତୁ ବା ନିଜେ ଆସି ଜଣାଇ ଦିଅନ୍ତୁ ଯେ ମୋର ଅପଡ଼େଟ୍ କରିବାର ଅଛି। ଆର୍ ଆଇ ଗାଁରେ କ୍ୟାମ୍ପ ବି କରୁଛନ୍ତି, କ୍ୟାମ୍ପ କୋର୍ଟ କରୁଛନ୍ତି, ନହେଲେ ଆର୍ ଆଇ ଅଫିସ ଗଲେ ସେମାନେ କଲମ 2 କରେକ୍ସନ୍ ନିଜେ ପ୍ରୋସେସ୍ ଷ୍ଟାର୍ଟ କରିବେ।
ସେପଟେ କଲମ 2 ସଂଶୋଧନରେ ପ୍ରାୟତଃ ପଟ୍ଟାଧାରୀମାନେ ଆର୍ଆଇ କିମ୍ବା ରାଜସ୍ୱ ବିଭାଗକୁ ସହଯୋଗ କରୁନଥିବା ଜଣେ ପଟ୍ଟାଧାରୀ କହିଛନ୍ତି। ଏହା ବିଶେଷ କରି ଗ୍ରାମାଞ୍ଚଳରେ ଅଧିକ ପ୍ରଭାବିତ ହେଉଛି, କାରଣ କଲମ 2 ହେଲେ ବିବାହିତ ଭଉଣୀ କିମ୍ବା ବିବାହିତ ପିଉସୀ କିମ୍ବା ତାଙ୍କ ଉତ୍ତରାଧିକାରୀଙ୍କର ନାଁ ଚଢ଼ିବ। ଏହା ଏବେ ବଡ଼ ସମସ୍ୟା ଭାବେ ଉଭା ହୋଇଛି।
କଲମ 2 ଆଜ୍ଞା, ଏଟା ବହୁତ ପୁରୁଣା ପଟ୍ଟା ମାନେ ଯଦି ଏখানে ଫଳାଯିବା, ସେଟା ଯଦି ସେତ୍କି ବେଳର ବହେନ ଥିବେ କି କିଏ ବେଲେ ସେମାନେ ଯଦି ତାର ପୁଅ ପାଇଁ ନାତି ନୁତା କାଣା ଆପତ୍ତି କରିବେ, ଆମେ ଆର୍ ସେ ହବଲ ବିହାନ ଲୋକେ ହବଲ ମୁଗା ଆରୁ ସେଟା କେତେ ଯୁଗର କଥା ସେଟା କିଏ ଜାଣିଛି। ଆମେ ଯେନ୍ତା ଯେ ଯାହାନି ଯେନ୍ ଲେବୁର ଅଛୁ, ବାପା ଅଜା ଯାକ ଆମେ ସେଟା ଗାଁ ଗହଳି ଲୋକ ତାକେ ନନା ନନା ବହେନମାନଙ୍କୁ ମାନା ଗୁଡ଼ା କଲେ ସେମାନେ ହଁ ନାଇଁ ଯେନ୍ଟା ବୋଲିବେ ଗୋଟେ କମ୍ପ୍ରମାଇଜ୍ କରିକି ଚଲବା ଗୋଟେ। ତାର ଆଗକେ ପିଢ଼ି କେନ୍ତା ଭାଗକେ ଢୁକବେ ସେଟା ଠିକ୍ ନାହିଁ ପରେ ଆରୁ ହଁ ସେଟା କୋଅପରେଟ୍ ନାଇଁ ହେବା।
ଇଏ କଲମ 2 କେବଳ ଗୋଟିଏ, ଦୁଇ କି ତିନି, ଚାରି ଏମିତି ଚାଷୀଙ୍କର ସମସ୍ୟା ନୁହଁ, ଲକ୍ଷ ଲକ୍ଷ ପଟ୍ଟାଧାରୀଙ୍କର ସମସ୍ୟା ରହୁଛି କଲମ 2। ଏହା ଉପରେ ସାମୂହିକ ସ୍ତରରେ କିଛି ଆଲୋଚନା କରି ଏହାର ନିର୍ଯାସ ବାହାର କରିବା ଦରକାର, ନହେଲେ ଆଗାମୀ ଦିନରେ ଲୋକେ ସମର୍ଥନ କରିବେ ନାହିଁ ଏବଂ ଆର୍ଆଇ ତହସିଲଦାର ଉପରେ ଆକ୍ସନ ବଢ଼ି ଚାଲିବ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।